କରୁଥିବେ, ନିର୍ବାଚନ ମାତ୍ର ଆଉ 7ଟି ଦିନ ଅଛି, ତା ବାଦ ବି ଏତେ ସଂଖ୍ୟାରେ ଲୋକ ଆମ ସହିତ ଏଠି ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବାରମ୍ବାର ସତ୍ୟବାଦୀ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଇଚ୍ଛା ବିରୁଦ୍ଧରେ ଏବଂ ଯେଉଁ ପ୍ରାର୍ଥୀଙ୍କର ସେଠି ସ୍ଥିତି ନାହିଁ ଏବଂ ଅନେକ ଅନୈତିକ କାମରେ ସିଏ ଲିପ୍ତ ଅଛନ୍ତି, ତାଙ୍କୁ ବାରମ୍ବାର ପ୍ରାର୍ଥୀ କରିଛି। ବିଗତ ଥର କରିଥିଲେ, ସତ୍ୟବାଦୀବାସୀ ତାଙ୍କୁ ଏକ ରେକର୍ଡ଼ ମାର୍ଜିନରେ ହରେଇଥିଲେ। ଏଥର ମଧ୍ୟ ଫଳାଫଳ କିଛି ଅଲଗା ହେବ ବୋଲି ଆମେ ଆଶା କରୁନାହୁଁ। ତ ଆମର ଆଜି ଯେଉଁ ଶକ୍ତି ବିଜୁ ଜନତା ଦଳରେ ଆମେ ମିଶିଛୁ, ନିଶ୍ଚିତ ଭାବରେ ଆପଣ ଦେଖିବେ ଆଶାଠୁ ଆହୁରି ଭଲ ଫଳାଫଳ ନିଶ୍ଚିତ ଭାବରେ ହେବ। ଉଭୟ ବିଧାୟକ ଏବଂ ସାଂସଦ ଭଲ ମାର୍ଜିନରେ ଜିତିବେ।
ଆଚ୍ଛା, କୁହାଯାଏ ଯେ ସତ୍ୟବାଦୀ ମାଟି ଗୋଟେ ରକ୍ତର ମାଟି, ଯୋଉ ଜିନିଷ ଚାହାନ୍ତି ସେଇ ଜିନିଷ ହୁଏ। ବାପା ଯେମିତି କହୁଥିଲେ ଆମେ ଏକ କରିଦେବୁ, ଚୋରି ଶଙ୍ଖରେ ଦେବୁ, ଏଇଟା କେତେ ଦୂର ଆଗେଇ ନେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସତ୍ୟବାଦୀ ହେଉଛି ପଞ୍ଚସଖା ମାଟି ଏବଂ କଣାସ ହେଉଛି ପାଇକ ମାଟି। ସେ ମାଟିରେ କୌଣସି ସାଲିସ ରାଜନୀତି ଚାଲିବ ନାହିଁ କିମ୍ବା କୌଣସି ଅଯୋଗ୍ୟ ଲୋକଙ୍କୁ ଯଦି ପ୍ରାର୍ଥୀ କରାହେଲା, ଯେଉଁମାନେ ବୁଦ୍ଧିଜୀବୀ ଲୋକ ଅଛନ୍ତି ସେମାନେ ସହଜରେ ଗ୍ରହଣ କରିବେ ନାହିଁ। ଆପଣ ଦେଖୁଛନ୍ତି ଏଇ ଯେଉଁ ଆଜିକା ଡେଟ୍ରେ ବିଜେପିରେ ଯେଉଁମାନେ ନେତାମାନେ ଥିଲେ ସେ ସବୁତକ ନେତା ଆଜି ଦଳ ଛାଡ଼ି ସାରିଲେଣି। ଆଉ ଆଗାମୀ ଦିନରେ ବିଜେପି ଯେଉଁ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛି ସେ ଏକ ବିପର୍ଯ୍ୟୟର ସାମ୍ନା କରିବ। ଏବଂ ଆମେ ଏଠି କହି ରଖିବାକୁ ଚାହୁଁଛୁ ଓ ବିଶ୍ୱାସର ସହ କହି ରଖିବାକୁ ଚାହୁଁଛୁ, ବିଜୁ ଜନତା ଦଳ ବହୁତ ଭଲ ମାର୍ଜିନରେ ଜିତିବ ଏବଂ ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀ ବହୁତ ଭଲ ଭୋଟ ନେଇକି ଯିବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ।